ମୁମ୍ବାଇରେ ଆଜି ଏବଂ କାଲି ଇଣ୍ଡିଆର ବୈଠକ, ସାମିଲ ହେବେ 28 ରାଜନୈତିକ ଦଳର 63 ନେତା। ଆଜି ଅନୌପଚାରିକ ଆଲୋଚନା ହେବ। ଏଥିରେ କାଲି ବୈଠକ ପାଇଁ ଏଜେଣ୍ଡା ପ୍ରସ୍ତୁତ ହେବ। ଚର୍ଚ୍ଚା ହେଉଛି, କାଲିର ବୈଠକରେ ଇଣ୍ଡିଆ ମେଣ୍ଟ ପାଇଁ ଚିହ୍ନ ନିର୍ଦ୍ଧାରଣ ହୋଇପାରେ। ଆସନ୍ତା ନିର୍ବାଚନ ପାଇଁ ଏଜେଣ୍ଡା ପ୍ରସ୍ତୁତ ହେବା ସହିତ ସମନ୍ୱୟ କମିଟି ଗଠନ କରାଯାଇପାରେ। ମେଣ୍ଟର ଆବାହକ କିଏ ହେବେ, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବା ସମ୍ଭାବନା ରହିଛି। ଏହା ସହିତ ଏକ ଜଏଣ୍ଟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇପାରେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ କ'ଣ ଚାଲିଛି ଇଣ୍ଡିଆ ମେଣ୍ଟ, ବର୍ତ୍ତମାନ କ'ଣ ଚାଲିଛି ଷ୍ଟାଟସ୍?
ଯେମିତି ଆପଣ କହିଲେ, ହୟାତ ଗ୍ରାଣ୍ଡ ହୋଟେଲରେ 28ଟି ଦଳ ଇଣ୍ଡିଆ ଆଲାଏନ୍ସର, ସେମାନେ ବର୍ତ୍ତମାନ ତାଙ୍କର ଅନୌପଚାରିକ ବୈଠକ ଯୋଉଟା ଜାରି ରଖିଛନ୍ତି ଏବଂ ୟା ପରେ ଆଜି ଉଦ୍ଧବ ଠାକରେ ସମସ୍ତଙ୍କୁ ଡିନର ରେ ଆପ୍ୟାୟିତ କରିବେ। ଏବଂ ବର୍ତ୍ତମାନ ଯୋଉ ଅନୌପଚାରିକ ଆଲୋଚନା ଚାଲିଛି, ଯୋଉଥିରେ କି କାଲିର ଏଜେଣ୍ଡା କ'ଣ ରହିବ, କାରଣ ପ୍ରିୟରଞ୍ଜନ, ଆପଣ ଜାଣିଥିବେ, କାଲି ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ତାଙ୍କର ମିଟିଂ ରହିଛି ଏବଂ ତାପରେ 3ଟା ବେଳେ ପ୍ରେସ୍ କନଫରେନ୍ସ ରହିଛି ଏବଂ ତାପରେ ମିଟିଂ ଭଙ୍ଗ ହବ। କ'ଣ କ'ଣ ସେମାନେ ଆଚିଭ୍ କଲେ। ବର୍ତ୍ତମାନ ଯେମିତି ଆପଣ କହିଲେ, ଗୋଟେ 11 ଜଣିଆ କୋଅର୍ଡିନେସନ କମିଟି ଗଠନର ସମ୍ଭାବନା ରହିଛି। ତାପରେ କିଏ କନଭେନର ହେବେ ବା ସଂଯୋଜକ ହେବେ ବା ଆବାହକ ହେବେ, ସେଟା ନେଇ ଗୋଟେ ଫଇସଲା ହବ। ତାପରେ ଲୋଗୋ, ଇଣ୍ଡିଆ ଆଲାଏନ୍ସର ନାଁ ପରେ ତାଙ୍କର ଲୋଗୋ କ'ଣ ରହିବ, ଫ୍ଲାଗ କଥା ମଧ୍ୟ ସେମାନେ ଚିନ୍ତା କରିପାରନ୍ତି। ଏବଂ କମନ ମିନିମମ୍ ପ୍ରୋଗ୍ରାମ ଯୋଉଟା ରହିଛି, ସିଟ୍ ଆଡଜଷ୍ଟମେଣ୍ଟ ଜରିଆରେ ଏନଡିଏ ସରକାରକୁ ସେମାନେ ସଂକଳ୍ପ ଯୋଉ ନେଇଛନ୍ତି ଗାଦିଚ୍ୟୁତ କରିବେ, ତାଙ୍କର ଏଟା ତୃତୀୟ ମିଟିଂ। ସିଟ୍ ଆଡଜଷ୍ଟମେଣ୍ଟ କେମିତି ହବ, ଫ୍ୟୁଚର ରୋଡ ମ୍ୟାପ୍ କ'ଣ ରହିବ ଏବଂ ଏଇ ଯୋଉ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଆସୁଛି, ସେଥିରେ ଇଣ୍ଡିଆ ଆଲାଏନ୍ସ ଏକ ହେଇକି ଲଢେଇ କରିବ ବା ଅଲଗା ଅଲଗା କ୍ୟାଣ୍ଡିଡେଟ୍ ଦେବେ, ସେଟା ମଧ୍ୟ ଦେଖିବାର ଅଛି। ତାପରେ ଆଜି ଯେତେବେଳେ ଘୋଷଣା ହେଲା ସ୍ପେଶାଲ ସେସନ ପାର୍ଲାମେଣ୍ଟର 18ରୁ 22 ଡକାଯାଉଛି, ସେ କଥା ମଧ୍ୟ ସେମାନେ ଧ୍ୟାନରେ ରଖିଛନ୍ତି ଯେ କ'ଣ ହେଇପାରେ, ଆର୍ଲି ଇଲେକ୍ସନ ହେଇପାରେ କି ନାହିଁ, ସରକାର କ'ଣ ଚାହୁଁଛି, କୋଉ କୋଉ ବିଲ୍ ପାସ୍ କରିବାକୁ ଚାହୁଁଛି, ସେଥିପାଇଁ କ'ଣ ୟୁନିଟି ଦରକାର। ତ ଏଇଭଳି ଭାବରେ 11 ଜଣିଆ କୋଅର୍ଡିନେସନ କମିଟି, ଆବାହକ ନିଯୁକ୍ତି, କମନ ମିନିମମ୍ ପ୍ରୋଗ୍ରାମ ତାଙ୍କର କ'ଣ ରହିବ, ଲୋଗୋ କୋଉଟା ରହିବ, ଫ୍ଲାଗ କୋଉଟା ରହିବ, ଫ୍ୟୁଚର ରୋଡ ମ୍ୟାପ କୋଉଟା ରହିବ।
ଆଶୁତୋଷ, ଯାହା ଯାହା ଏଜେଣ୍ଡା ରହିଛି, ସମନ୍ୱୟ କମିଟି କଥା କୁହନ୍ତୁ, କିଏ ଆବାହକ ହେବ, କିଏ ସଂଯୋଜକ ହେବ ଏବଂ ଆସନ ବୁଝାମଣା କେମିତି ରହିବ, କେଉଁଠୁ କିଏ ପ୍ରାର୍ଥୀ ହେବ ଏବଂ ଏସବୁ ଭିତରେ କୋଉଠି ନା କୋଉଠି ସହମତି ରହିପାରେ। ସବୁ ସହଯୋଗୀ ଅଛନ୍ତି, ଯେଉଁ 28 ଦଳର ରାଜନୈତିକ ଦଳର 63 ନେତା ଅଛନ୍ତି, ସମସ୍ତଙ୍କ ଭିତରେ ସହମତି ହୋଇପାରେ ନା ସେଠି ପୁଣି କିଛି ମତଭେଦ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଆଶା ତ ନିଶ୍ଚିତ ଭାବରେ ରଖିବା କଥା। ଯଦି ଏତେ ସମସ୍ତେ ନିଶ୍ଚିତ ଭାବରେ ମ୍ୟାଚିଓର ଲିଡରସିପ, ସେମାନେ ସମସ୍ତେ ପ୍ରଣ କରିଛନ୍ତି। ଆଜି ଯେମିତି ଲାଲୁ ଯାଦବ କହିଲେ, ଯଦି ଆମେମାନେ ଏକାଠି ନ ହବା ତାହେଲେ ଦେଶ ଆମକୁ କ୍ଷମା କରିବନି। ଆମେମାନେ ଏଇ ଯୋଉ ଦୁର୍ନୀତି, ଏଇ ଯୋଉ ସରକାର ଅଛି ବର୍ତ୍ତମାନ, ତାକୁ କେମିତି ଉଖାଡ଼ି ଫେକିବା, ସେଥିପାଇଁ ଆମେ ଏକାଠି ହେବା। ସିଏ ତେଜସ୍ୱୀ ଯାଦବ ହୁଅନ୍ତୁ, ସୁପ୍ରିୟା ସୁଲେ ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ, ସଞ୍ଜୟ ରାଉତ ହୁଅନ୍ତୁ ବା ସେକଟେ ଡିଏମଙ୍କର ଚିଫ୍ ହୁଅନ୍ତୁ ବା ଅରବିନ୍ଦ କେଜରିୱାଲ ହୁଅନ୍ତୁ, ମେହବୁବା ମୁଫ୍ତି ହୁଅନ୍ତୁ, ଓମର ଅବଦୁଲ୍ଲା ହୁଅନ୍ତୁ ବା ଅଖିଳେଶ ଯାଦବ ହୁଅନ୍ତୁ। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ତାଙ୍କର ଟ୍ୟାଗଲାଇନ ରହିଛି, "ଜୁଡ଼େଗା ଇଣ୍ଡିଆ, ଜିତେଗା ଇଣ୍ଡିଆ", ସେମାନେ ନିଶ୍ଚିତ ଭାବରେ ତାଙ୍କର ଯୋଉ କମନ ମିନିମମ୍ ପ୍ରୋଗ୍ରାମ କରୁଛନ୍ତି, ସେମାନେ କନଫିଡେଣ୍ଟ ଅଛନ୍ତି ଯେ ତାଙ୍କ ଭିତରେ ସମସ୍ତ ପ୍ରକାର ମନାନ୍ତର ଏବଂ ମତାନ୍ତରକୁ ଭେଦିକିରି ଇଲେକ୍ସନ ଲଢିବେ, ଏନଡିଏ ସରକାରକୁ ପରାଜିତ କରିବେ। ତାରି ଭିତରେ ତାଙ୍କର ଏକ୍ସପାନସନର ମଧ୍ୟ ପ୍ଲାନ ରହିଛି। ଯୋଉଭଳି ଭାବରେ ଶିରୋମଣି ଅକାଳୀ ଦଳକୁ ସେମାନେ ଇନଭାଇଟ୍ କରିଛନ୍ତି, ୱାଇଏସ୍ଆର କଂଗ୍ରେସର ଜଗନମୋହନ ରେଡ୍ଡିକୁ ମଧ୍ୟ ଇନଭାଇଟେସନ କରିଥିଲେ, ମାୟାବତୀକୁ କହିଥିଲେ, ମାୟାବତୀ କିନ୍ତୁ ମନା କଲେ। ଟିଆରଏସ୍ କୁ ମଧ୍ୟ ଭବିଷ୍ୟତରେ, ବିଆରଏସ୍ କୁ ମଧ୍ୟ ଭବିଷ୍ୟତରେ ସେମାନେ ଇନଭାଇଟ୍ କରିବେ। ତ ଏଇ ପାଞ୍ଚଟି ରାଜ୍ୟରେ ଯୋଉ ନିର୍ବାଚନ ଆସୁଛି, ନଭେମ୍ବର ଡିସେମ୍ବରରେ ହବ, ସେଥିରେ ଇଣ୍ଡିଆ ଆଲାଏନ୍ସ ଏକ ହେଇକି ଲଢିବ କି ନାହିଁ, ତାଙ୍କର ଏଇଟା ଗୋଟେ ଏସିଡ ଟେଷ୍ଟ ହବ। କଂଗ୍ରେସ କେତେ ଦୂର ସକ୍ସେସ, କେତେ ଦୂର ସାକ୍ରିଫାଇସ୍ କରିବ ତାର ସିଟ୍ ସଂଖ୍ୟା। ଲାର୍ଜେଷ୍ଟ ପଲିଟିକାଲ ପାର୍ଟି ୟାଙ୍କ ଭିତରେ ହଉଛି କଂଗ୍ରେସ ବର୍ତ୍ତମାନ। ସିଏ ସେଠାରେ ଡିଏମକେ ସାଙ୍ଗରେ ହଉ, ଏକଡ଼େ ତୃଣମୂଳ କଂଗ୍ରେସ ସାଙ୍ଗରେ ହଉ ବା ମହାରାଷ୍ଟ୍ରରେ ଏନସିପି ଏବଂ ଉଦ୍ଧବ ଠାକରେଙ୍କ ଦଳ ସାଙ୍ଗରେ ହଉ ବା ଉତ୍ତରପ୍ରଦେଶରେ ଅଖିଳେଶ ସାଙ୍ଗରେ ହଉ ବା ପ୍ରତିଟି ରାଜ୍ୟରେ ବା ପଞ୍ଜାବରେ ଆମ ଆଦମୀ ପାର୍ଟି ସାଙ୍ଗରେ ହଉ ବା ଯୋଉଠି ଯୋଉଠି ତାଙ୍କର ସଂଗଠନ।
ଆଶୁତୋଷ, ଏଇ ବୈଠକ ଯୋଉ ହଉଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ମୁମ୍ବାଇରେ, ଏ ବୈଠକ ମୁମ୍ବାଇରେ ହିଁ ସୀମିତ ରହିବ ନା ଆଗକୁ ଏମିତି ବୈଠକ ଚାଲିବ, ନିର୍ବାଚନ ପାଇଁ ଏମିତି ପ୍ରସ୍ତୁତି କରିବେ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ସବୁ?
ଦେଖନ୍ତୁ, ତୃତୀୟ ବୈଠକ ହେଇଛି, ଉଦ୍ଧବ ଠାକରେ ହୋଷ୍ଟ କରୁଛନ୍ତି। ୟା ପରେ କାଲି ହୁଏତ ଜଣାପଡ଼ିବ ତାଙ୍କର ଚତୁର୍ଥ ବୈଠକ କୋଉଠି ହବ ଏବଂ ସେଥିରେ ନିଶ୍ଚିତ ଭାବରେ ଯେତିକି ଯେତିକି ଇଲେକ୍ସନ ପାଖେଇବ, ମୁଁ ଆପଣଙ୍କୁ କହିଲି, ସେତିକି ତାଙ୍କର ଆକ୍ଟିଭିଟି ନିଶ୍ଚିତ ଭାବରେ ବଢିବ। ସମସ୍ତେ ଚେଷ୍ଟା କରୁଛନ୍ତି ଏକ ହେଇକିରି ରହିବାକୁ, ମତାନ୍ତର ଭୁଲିବାକୁ। ଯେମିତି ଆମ୍ ଆଦମୀ ପାର୍ଟି କହୁଛି, ପ୍ରିୟଙ୍କା କକ୍କଡ଼ କହିଲେ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କର। ସେପଟେ କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେ କହିଲେ ପ୍ରଧାନମନ୍ତ୍ରୀ ପଦ ପାଇଁ ଆମର କୌଣସି ଲାଳସା ନାହିଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅଲଗା ଅଲଗା ପ୍ରଦେଶରେ ତାଙ୍କର ନିଶ୍ଚିତ ଭାବରେ ଡାଇମେଟ୍ରିକାଲି ଅପୋଜିଂ ଇଚ୍ ଅଦର ତାଙ୍କର ରହିଛି। ପଞ୍ଜାବ ହଉ, ଦିଲ୍ଲୀ ହଉ, ଆମ୍ ଆଦମୀ ପାର୍ଟି ସାଙ୍ଗରେ
ମତଭେଦ ରହୁଛି, କିନ୍ତୁ ଆଗକୁ ବଢ଼ିବାକୁ ହେଲେ ଏଠି ସହମତି ପ୍ରକାଶ କରିବାକୁ ପଡ଼ିବ। ଯାହା ଯାହା ଏଜେଣ୍ଡା ଆସିବ ଏ ମୁମ୍ବାଇ ବୈଠକରୁ, ସେଠି ସବୁ ଦଳର ନେତାଙ୍କର ସହମତି ଆବଶ୍ୟକତା ରହୁଛି। ଦେଖିବାର କଥା ସହମତି କେତେ ଆସୁଛି, ମତଭେଦ କେତେ ଆସୁଛି ଏ ମୁମ୍ବାଇ ବୈଠକରୁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।